ସୁବର୍ଣ୍ଣରେଖାରୁ ପାଣି ଆସି ଆମ ତଳିଆ ଅଞ୍ଚଳ ଲୋକମାନଙ୍କୁ ବହୁତ ହଇରାଣ କରାଉଛି। ଆପଣମାନେ ମୋ ଉପରେ ଚାଲିଥିବା ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ ଆମର ଏଇ ତଳିଆ ଅଞ୍ଚଳର ଆଜିକୁ ନେଇକି, ଏଇଟାକୁ ନେଇକି 5 ଥର ବନ୍ୟା ସମସ୍ୟାର ପୁରା ବୁଡ଼ିକି ରହୁଛନ୍ତି ଆମ ଏ ତଳିଆ ଅଞ୍ଚଳର ଲୋକମାନେ। କିନ୍ତୁ ଆମ ଏଇ ଅଞ୍ଚଳ ଲୋକମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ନା ଅଛି ରିଲିଫ, ନା ଅଛି ସରକାରୀ ସାହାଯ୍ୟ, କିଛି ନାହିଁ। କିନ୍ତୁ ଏଠି ଦେଖାଯାଉଛି ଯେ ଯେତେବେଳେ ଆମେ ବୁଡ଼ିକି ରହୁଛୁ, ଚାଷ ହଉନି, ଚାଷ ଧୋଇ ଯାଉଛି, ମାନେ ଜମି ଇଏ ହେଇ ଧାନ ହେଇପାରୁନି। ତେଣୁ ଆଜି ଦେଖନ୍ତୁ, ମୁଁ ଭିଜୁଆଲ ଦେଖୁଛି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ଜୋରରେ ପାଣି ମାଡ଼ି ରହିଛି ଏବଂ ସରକାରୀ ତରଫରୁ ଆମକୁ କିଛି ସାହାଯ୍ୟ ସହାନୁଭୂତି କିଛି ତ ମିଳିବ ନାହିଁ। ଆଉ ଏଇଠି ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଯେ ସାର୍, ଯଦି ଦେଖିପାରୁଥିବେ ଯେ ଏଇ ତଳିଆ ଅଞ୍ଚଳର ଲୋକମାନେ କେମିତି ପାଣି ଜଳମଗ୍ନରେ ହେଇକି ରହୁଛନ୍ତି, ତ ସାର୍, ଆମ ଏଇ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଟିକେ ସୁବିଧା ସୁଯୋଗ କିଛି କରନ୍ତୁ। ଏବଂ ମୁଁ ଏଠି କହି ରଖିବା ପାଇଁ ଚାହିଁବି ମୋ ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଯଦି ପାରୁଛନ୍ତି ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରି ପଠାନ୍ତୁ, ଯେମିତି ମୋହନ ମାଝୀ ସାର୍ଙ୍କ ପାଖରେ ପହଞ୍ଚିପାରେ ଯେ ଆମ ତଳିଆ ଅଞ୍ଚଳ ଲୋକମାନେ କିପରି ଅବସ୍ଥାରେ ଅଛନ୍ତି ଆଉ କିପରି ଚାଷ ଧୋଇ ଯାଉଛି।